ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍? ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ ବୋଲି। ଆଉ ଆଜିର ମୋର ପିଙ୍କି ଭିଲେଜ ବ୍ଲଗ୍ର ଆଜି ଫାଷ୍ଟ ଭିଡ଼ିଓ ମୁଇଁ ପକାଉଛେ। ଆପଣମାନେ ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଭଲ ଲାଗିଲେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭଲ ପାଇବାର ଦଉନ୍। ମୁଇଁ ତ ନୂଆ ଅଛେ, ଏତ୍କି ବି ଭଲସେ ନାଇଁ ଜାନବାର୍ ତାଲି। ଆଉ ଯାହା ବି ଭୁଲ ଥିବା ମୋତେ ଆପଣମାନେ ନିଜର ସାନ ଭଉଣୀ ବୋଲିକିରି ମାଫ କରିଦେବେ, କେନ୍ସି କଥାକେ ନାଇଁ ଧରିବେ। ଦେଖୁନ୍ ସାଙ୍ଗମାନେ, ଆଜି ଜହ୍ନି, ଆଲୁ ଆଉ ଭେଣ୍ଡିକେ ଆମେ ଭାଜ୍ମା, ତାର ଗୋଟେ ରେସିପି ଏଇଟା। ବାରି ଭେଣ୍ଡି, ବାରି ଜହ୍ନି, ତାକେ ଟିକେ ଚାଁଛି ଦେମା। ଚାଁଛିକିରି ତାର ଯେନ୍ ଟିକେ ଟିକେ ନାଇଁ ସେ ଚେର୍ ଚେର୍ ଟାଇପ୍ର, ସେଟା ଚାଁଛି ଦେଇକିରି କାଟିଦେମା। ତାପରେ ଉଇଲ୍ ଗୋଟେ କାଟିଦେମା। ଏଇଟା ଉଲି ଗୋଟେ, ଉଇଲ୍ ଟିକେ ଦେଲେ ଭଲ ଲାଗ୍ସି। ତାପରେ ଭେଣ୍ଡିକେ ଦୁଇ ଦୁଇ ଫାଲ କରିକିରି କାଟିଦେମା। ଦୁଇ ଦୁଇ ଫାଲ କରିକି, ବେଶୀ ଭେଣ୍ଡି ନାଇଁ ଥାଇ, ଚାରି ପାଞ୍ଚଟା ଭେଣ୍ଡିକେ। ତାପରେ ତେଲ କଢ଼େଇ ବସେଇଦେମା। ସୋରଷୋ, ମିର୍ଚା ଟିକେ, ଶୁଖା ମିର୍ଚା ଆମର୍ ପକେଇଦେମା। ମାନେ ମିର୍ଚାଟା ପକାଇଲେ କାଣା ବାସ୍ନା ହେବା। ତାପରେ ପିଆଜ ପକେଇଦେମା। ତ ସାଙ୍ଗମାନେ, ଶାଗର ଇଆଡ଼େ ରେସିପି କରିଥିଲି। ଗୋଟେ ଆଡ଼େ ଶାଗ, ଗୋଟେ ଆଡ଼େ ଶାଗେ ମୁଇଁ ଜହ୍ନି ଟିକେ ପକେଇକିରି ଆମର ଭାଜୁଛେଁ। ମୁନଗା ଶାଗ ଏଇଟା। ମୁନଗା ଶାଗ ଖାଇଲେ ତ ଭଲ୍ ବୋଲସନ୍, ମୋତେ ବି ଭଲ୍ ଲାଗ୍ସି। ଏଇଟା ଶାଗ ହେଇଗଲା। ଆଉ ଗୋଟେ ଫାଲେ ଆମର ବସିଛି, ଏଇଟା ବସେଇଦେମା ଜହ୍ନି, ଆଲୁ ଆର୍ ଭେଣ୍ଡି ଭଜା। ହଁ, ସେନ ହେନ୍ତା ସୋରଷୋ, ମିର୍ଚା ଟିକେ ଫୁଟେଇଦେମା। ତାପରେ ଫୁଟିଗଲା, ଭଲସେ ଫୁଟିଗଲା ପରେ ମିର୍ଚା ଯୋଡ଼େ ପକେଇଦେମା, ପିଆଜଟେ ପକେଇଦେମା। ତାହାକେ ହେନ୍ତା ଜହ୍ନି, ଆଲୁ ପକେଇଦେମା। ଟିକେ ତାକେ କରିଦେମା। ତାପରେ ଭେଣ୍ଡି, ନୁନ୍ ଯେନ୍ତା ଲାଗ୍ବାର ହିସାବରେ ନୁନ୍, ହଳଦୀ ଆମର ପକେଇଦେମା। ଜହ୍ନିରେ ଯେତେ ବି ସାଙ୍ଗମାନେ ପାନି ବାହାରବା, ଜହ୍ନି ଟିକେ 5-4 ମିନିଟ୍ ପାନି ଯେତେ ବାହାରବା, ତାର ସାଙ୍ଗେ ଭେଣ୍ଡି ଆରୁ ଆଲୁ ଆମର ସିଝିଯିବା। ତାକୁ ଟିକେ ଢାପିଦେମା, ବହୁତ ପାନି ବାହାରସି। ଦେଖୁନ୍ କେତେ ପାନି ବାହାରିଛି ଯେ,
କେତେ ପାନି ବାହାରିଗଲା।
ବହୁତ ପାନି ବାହାରବା। ହେଇଗଲା, ପାନି ପୁନା ମରିଗଲା। ଆର୍ ଥରେ ଢାପି ଢୁପା କରି ଛାଡ଼ିଦେମା। ତାପରେ ଆଜି ହଉଛି ଛତି। ଆମର ଏଇଟା କାଁ ଚାଷ କରସନ୍ ଇଆଡ଼େ, ତ ଚାଷ ଛତି ଟିକେ କୋଢ଼ କୋଢ଼ ଟାଇପ୍ର ଥିଲା ବୋଇଲେ ତାହାକେ ବେଶୀ ନାଇଁ ଭାଙ୍ଗିନ, ଦୁଇ ଦୁଇ ଫାଲନ କରିଦେଇଥିଲି। ମସଲା ତ ଏଇଟା କରିକି ରଖିଥିଲି ଆମର, ପିଆଜ, ଉଇଲ୍, ଲେସୁନ୍ ସବୁକେ ପେଷ୍ଟ କରିଦେଇଥିଲି। ଆଉ ସବୁ ଗୁଣ୍ଡ ଗୁଣ୍ଡା ପକେଇ ଦଉଛେଁ। ଏଇଟା ଜିରା ଗୁଣ୍ଡ, ହଳଦୀ, ମିର୍ଚା ସବୁ ପକେଇଦେଲି। ଟମାଟର ଗୋଟେ ଦେଇଦେଲି। ତାପରେ ଟିକେ ଟିକେ ବାଗିର ମାଖନ୍ ଥିଲା, ନାଇଁ ଦେଇଥିତି ଯେ ଟିକେ ବାଗିର ମାଖନ୍ ଥିଲା ତ ଖରାପ ହେଇଯିବା ବୋଲି ପକେଇ ଦେଇଛେ। ଆଉ ଗୋଟେ ଆଲୁ ସିଝା ଫାଲେ ଥିଲା ଯେ ପକେଇଦେମା ବୋଇଲି। ଛତିଟା କାଣା ଟିକେ ହେଇଯାଏସି, ଛୁଆମାନେ ବି ଟିକେ ଛତି ବି ଖାଇଦେସନ୍। ତାହାକେ ଆମର୍ ତରକାରୀ ଏନ୍ତା ମସଲା ମସଲି ଖଡିକିରି ସବୁକେ ପକେଇଦେମା।
ବେଶୀ ଛେଚ ନାଇଁ କରୁ।
ଛତିରେ ଆଉ ପାନି ନାଇଁ ଦଉଁ, ମାନେ ଛତିରେ ତ ବହୁତ ପାନି ବି ବାହାରସି। ଆଉ ବେଶୀ ପାନି ପୁନା ନାଇଁ, ହେନ୍ତା ଜୁକଜୁକିଆ ଏକା ହେବା। ଆଉ ଦାଇଲ ତ ହେଇଛେ, ଦାଇଲ ସାଙ୍ଗେ ଛତି ଜୁକଜୁକିଆ। ଆରୁ ଏଇଟା ଆମର୍ ରେସିପି ହେଇଗଲା। ଏଇଟା ଖାଇଦେମା। ଭାତ, ଦାଇଲ, ପାପଡ଼ ଆରୁ ଭେଣ୍ଡି, ଜହ୍ନି, ଆଲୁ ଭଜା, ମୁନଗା ଶାଗ ଆଉ ଲେମ୍ବୁ ନୁନ୍ ତ ନାଇଁ ହେଲେ ନାଇଁ ହୁଏ, ମିର୍ଚା। ଏମିତି ଆମର୍ ଗଲା ଦିନଟା ଖାଇବାର୍ ପିଇବାର୍। ଆର୍ ଏଇଟା ଟିକେ 4-5 ବଜେ ଆଡ଼େ ଆମର୍ ଫାର୍ମ ଆଡ଼େ ବୁଲି ଗଲୁ। ଗଛ ପତର କେନ୍ତା ହେଇଛି କାଣା ବୋଲି ଟିକେ ଦେଖିକିରି ଆସ୍ମା ବୋଲିକିରି ଗଲୁ। ଏଇଟା କୁଆଁ ମାନେ ଦେଖୁଛୁଁ, ପାନି ଟିକେ ଟିକେ ହେଇଯାଇଛି। ବର୍ଷା ତ ହେଇଥିଲା ଏଇଟା 2 ଦିନ, ଆମର ଇଆଡ଼େ ଟିକେ ବର୍ଷା ଛାଡ଼ି ଯାଇଥିଲା। ଯାଇଛୁ, ଏଟା ଗଛ ପତର ମାନେ ଏଇଟା କୁଆଁ ଡୁଙ୍ଗୁଛେ, କେତେ ପାନି ଅଛି ବୋଲିକିରି। ଏଇଟା ଗୋଟେ ପାଖର ଘରଟେ, ତାଙ୍କର କୁଆଁ ଏଇଟା। ଆଉ ଆମର ଏଇଟା ଫାର୍ମଟା ହଉଛି ଆମର ଏଇଟା। ଏଇଟା ଆମର ଫାର୍ମ। କୁକୁଡ଼ା ଥିସନ୍ ଯେ ଏଇଟା ସରିଯାଇଛନ୍ କୁକୁଡ଼ା, ମାନେ କାଣା କମ୍ପାନୀ କୁକୁଡ଼ା ପକାସନ୍ ତ ଉଠି ଯାଇଛନ୍ ଆରୁ ଏମିତି। ଏଇଟା ଘର ବଖରାଟେ ହଉଛେ ସେନ ରହିବାର୍ ଲାଗି ଅଛି, ରହିବାର୍ ଲାଗି, ଲେକିନ୍ ନିଜେ ରହିବେ, ସେଟା ଅଫିସ୍ ଟାଇପ୍ର କରିବେ। ଆରୁ ଏଇଟା ଆମର ବଡ଼ କୁଆଁଟେ ପୁରା ଗେଟ୍ ଗୁଟେ ଲାଗିଯାଇଛି ଇନ। ଦେଖୁନ୍, ଯେନ୍ ଆଡ଼େ ଦେଖିବେ ଖାଲି ଘାସ ପତ୍ର, ଯେନ୍ ଆଡ଼େ ବି ଦେଖୁନ୍। ଏଟା ଟଗର ଗଛ, ଏନ୍ତା ଶାଗୁଆନ ଗଛ, ଅମୃତଭଣ୍ଡା ଗଛ। ଏଟା କାଣା ଘର ହଉଛେ, ପକେଇଛନ୍ ସବୁ ଛଡ଼, ଚିପ୍ସ, ଏନ୍ତା ବାଲି ବୁଲା ସବୁ ଗଛ। ଏଟା ହଉଛି ଫାର୍ମ ଆମର। ଶାଗ ସୁଗି ବି ହେଇଥିଲା ସେନ, ଖଡ଼ା ଶାଗ ଖରା ଦିନେ। ଆଉ ଭେଣ୍ଡି ଗଛ ଲଗା ହେଇଛି ଆର୍ ଜହ୍ନି ଗଛ ଲଗା ହେଇଛି, ନାଇଁ ଦେଖେଇ ପାରିଲି ନ। ଏଟା ସଫା ହେଇଛି ଫାର୍ମ, ଫେର୍ କୁକୁଡ଼ା ପଡ଼ବେ। ଫେର୍ ପଡ଼ଲା ବେଲେ ଆଉ ଥରେ ଆପଣମାନଙ୍କୁ ଦେଖାମି ସାଙ୍ଗମାନେ। ଦେଖୁନ୍, ଏଟା ସଫା ହେଇଛି, ତାର ତଲେ ଚୂନ ଦିଆ ହେଇସି ଆର୍ କୁକୁଡ଼ା ମାନେ ସବୁଆଡ଼ୁ କଭର କରାଯାଇଛି। ଛାଡ଼ବେ 2-4 ଦିନ ଭିତରେ, କୁକୁଡ଼ା ଏକା ପକେଇଦେବେ। ସଫା ସୁତର ହେଇଯାଇଛି ଆମର, ଚୂନ ଚୁନା ଦିଆ ହେଇଯାଇଛି। ଏଇଟା ମାନେ ଯେନ୍ ହେଇଛି ତାର ଖାଇବାର ପିଇବାର ଦିଆ ହେସି ନ, ପାନି ଦିଆ ହେସି ଆଉ ଗୋଟେ ଦାନା ଦିଆ ହେସି। ଏନ୍ତା ଏମିତି ସବୁ ସିଷ୍ଟମ୍ ଅଛେ। ଦେଖୁନ୍, କଦଲୀ ଗଛ, ଟିଭି ଟୁଭା ସେନ ସବୁ ଲାଗିଛେ। ଜଣେ ରହୁଛନ୍, ତାଙ୍କର ଲାଗି ଟିଭି ଫିଭି ସବୁ ହେଇଯାଇଛି। ଏଇଟା ତାଙ୍କର ଛୁଆ।